ମହିଳାମାନଙ୍କର ଅଧିକାର ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଏ ଆଲୋଚନା ଚକ୍ର ଅତ୍ୟନ୍ତ ଉତ୍ତମ ପ୍ରସ୍ତାବ। ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ହେଲେ ସେମାନଙ୍କର ଅଧିକାରକୁ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ବେସାଲି ସଂଗ୍ରାମର ଆବଶ୍ୟକତା ଅଛି। ଏବଂ ମୁଁ ତ ଭାବେ, ମହିଳାମାନଙ୍କର ଅଧିକାର ସମ୍ପର୍କରେ ଆମେ ଯେଉଁମାନେ ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା କରୁଛେ, ମହିଳାମାନଙ୍କୁ ଯଦି ଆମେ ଶିକ୍ଷିତ କରାଇ ପାରିବା ଏବଂ ରୋଜଗାରିଆ କରିଦେବା, ତାହେଲେ ଶତକଡ଼ା 50 ଭାଗରୁ ଅଧିକ ସମସ୍ୟା ଏଥିରେ ସମାଧାନ ହେଇଯିବ। ପ୍ରତ୍ୟେକ ଘରର ମହିଳା ଶିକ୍ଷିତ ହେବା ଦରକାର, ତା'ର ଅଧିକାର ସମ୍ପର୍କରେ ସଚେତନ ହେବା ଦରକାର ଏବଂ ସେ କିଛି ନା କିଛି ରୋଜଗାର କରିବା ଦରକାର। ହେଲେ ଆପେ ଆପେ ସଚେତନତା ହେବ। ଅନେକ ମହିଳାମାନେ ଶିକ୍ଷିତ ହୋଇପାରୁନାହାନ୍ତି ଏବଂ ଆମେ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଲାଣି, କିନ୍ତୁ ମହିଳାମାନଙ୍କୁ ଶିକ୍ଷିତ କରିବା ଦାୟିତ୍ୱ ଗୋଟେ ମାସିଭ୍ ସ୍କେଲ୍ରେ ଆମକୁ ନେବାକୁ ପଡ଼ିବ। ଏବଂ ଶିକ୍ଷାଟା କେବଳ ସ୍କୁଲ କଲେଜର ଶିକ୍ଷା ନୁହେଁ, ଶିକ୍ଷା ଏକ ସାମାଜିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ଅଛି। ଆମେ ସମାଜରେ ସେମାନଙ୍କୁ ଯେତିକି ସମ୍ମାନ ଦେବା କଥା, ଯେତିକି ଅନୁଭବ ଦେବା କଥା ଏବଂ ଆମ ରାଜନୈତିକ ବ୍ୟବସ୍ଥାରେ ମଧ୍ୟ ମହିଳାମାନଙ୍କର ପ୍ରତିନିଧିତ୍ୱ କଥା କୁହାଯାଉଛି, ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏସବୁ ଦୃଷ୍ଟିରୁ ଦେଖିଲେ ପୂର୍ବାପେକ୍ଷା ଯଥେଷ୍ଟ ପରିବର୍ତ୍ତନ ହେଇଛି। ଅନ୍ୟପକ୍ଷରେ ମହିଳାମାନଙ୍କ ପାଇଁ ଯେଉଁ ଅଧିକାର କଥା କୁହାଯାଉଛି, ଅନେକ ସମୟରେ ଯେତେ ଆଇନ କାନୁନ ହେଉଛି, ସବୁଥିରେ ସେ ଅଧିକାରର ଅପବ୍ୟବହାର ମଧ୍ୟ ହେଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁ ବଧୂ ନିର୍ଯାତନା ଆଇନ ଅଛି, ସେଥିରେ ଅନେକ ସମୟରେ ମହିଳାଙ୍କର ଦୋଷ ଥିଲେ ମଧ୍ୟ ବଧୂ ଆଇନରେ ଶ୍ୱଶୁର ମଲା ଏବଂ ଦିଅର ମଲା ଏବଂ ତା ନଣନ୍ଦ ମଧ୍ୟ ମରିବ, ଆଉ କେହି ତାକୁ ହସ୍ତକ୍ଷେପ କରିବା ପାଇଁ ଚାହିଁବେ ନାହିଁ। ସେଭଳି ଭାବରେ ଯେଉଁ SC STର ଯେଉଁ ଆଟ୍ରୋସିଟି ଆକ୍ଟ ଅଛି, ସେଥିରେ ଅନେକ ସମୟରେ SC ST ନାଁରେ କେବଳ କେସ୍ଟିଏ କରିଦେଲେ ସେମାନେ ନିରାପଦ ଦୂରତ୍ୱକୁ ଚାଲି ଯାଉଛନ୍ତି। ଲୋକ ଅସଲ କଥା ପଛରେ ପହଞ୍ଚିବାକୁ ଆମେ ଜମା ଚେଷ୍ଟା କରୁନାହୁଁ। ତେଣୁ ମୁଁ ଆଇନଟାକୁ ଏକମାତ୍ର ବାଟ ବୋଲି ଭାବେ ନାହିଁ। ଆଇନ କେବଳ ଗୋଟିଏ ସେକେଣ୍ଡାରୀ ବାଟ, କିନ୍ତୁ ପ୍ରାଥମିକ କଥା ହେଲା ସଚେତନତା, ଶିକ୍ଷା ଏବଂ ରୋଜଗାର।
ପ୍ରଥମ କଥା କ'ଣ କି, ଆଜିର ଏଇ ଯେଉଁ ଦିନ, ମୁଁ ପ୍ରତ୍ୟେକ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇବି। ଆମେମାନେ କାମ କରୁଛୁ ସୋସିଆଲ ସେକ୍ଟରରେ, ବଟ୍ ଯଦି ଦେଖିବାକୁ ଯାଏ, ଆମେ ଦେଖିବା ତ ପୁରୁଷ ମହିଳା ଦୁଇ ଜଣ ଯାକ ଇକ୍ୱାଲ୍। ସେମାନଙ୍କର ସମାଜରେ ସମାନ ଅଧିକାର ଅଛି। ବଟ୍ ମେଲ୍ ଡୋମିନେଟ୍ ସୋସାଇଟିରେ ଆମେମାନେ ସମସ୍ତେ ଜାଣିଛେ ଜେଣ୍ଡରକୁ ନେଇକି କେଉଁ ହିସାବରେ ପ୍ରୋବ୍ଲେମ୍ ଏଠି। ଯାହା ହଉ, ଆଜି ଗୋଟେ ସୁନ୍ଦର ଦିବସ ପାଳନ କରାଯାଉଛି ଆଉ ଯେଉଁମାନେ ଗ୍ରାସ୍ ରୁଟ୍ରେ କାମ କରୁଛନ୍ତି, ସେଠି ସମ୍ମାନିତ କରାଯାଉଛି, ସେମାନଙ୍କୁ ଏନକରେଜ୍ କରାଯାଉଛି। ୟାଠୁ ବଳିକି ବଡ଼ କଥା ଆଉ କିଛି ନୁହଁ। ଆଉ ଭାରି ଖୁସିର କଥା କି ଆଜି ସମସ୍ତେ ବାହାରକୁ ବାହାରିକି ଆସିକି ନିଜ ଅଧିକାର ପାଇଁ ଲଢ଼ୁଛନ୍ତି ଆଣ୍ଡ ସମାଜକୁ ଗୋଟେ ଭଲ ଏନଭାରମେଣ୍ଟ ତିଆରି କରିଛନ୍ତି, ଯେଉଁଥିରେ ଗୋଟେ ମଣିଷ ନିଜର ଅଧିକାର ଉପରେ କହିପାରୁଛି। ମୁଁ ଧନ୍ୟବାଦ ଦେବି ଆଜିର ଯେଉଁମାନେ ଆୟୋଜକ ଅଛନ୍ତି, ଅତି ସୁନ୍ଦର ଜିନିଷ। ଆଉ ସମସ୍ତଙ୍କୁ ମୋର ଗୋଟେ ଅପିଲ ରହିବ, ମଣିଷ ମାତ୍ରେ ହିଁ ଆମ ଭିତରେ କ'ଣ ନାହିଁ କ'ଣ ଅଛି, ବଟ୍ ଯେତେବେଳେ ଆମେ ସାମାଜିକ କର୍ମୀ ହିସାବରେ କାମ କରୁଛେ, ଆମେମାନେ ସମସ୍ତେ ମିଶିକି ଏକତ୍ରିତ ଭାବରେ ଅଧିକାର ପାଇଁ ଲଢ଼ିବା।
ମହିଳାମାନଙ୍କର ସୁରକ୍ଷା ନିମନ୍ତେ ମୁଁ କାମ କରେ ଆଉ ସେଥିପାଇଁ ଆଜି ISD ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ମହିଳାମାନଙ୍କର ଅଧିକାର ପାଇଁ ଆମେ ଫାଇଟ୍ କରୁ। ବହୁତ ଜାଗାରେ ମହିଳାମାନେ ଶୋଷଣ ହେଉଛନ୍ତି, ସେ ପଲିଟିକାଲ କ୍ଷେତ୍ର ହେଉ ବା ଫ୍ୟାମିଲି ହେଉ ବା ରିଲେଟିଭ୍ ହେଉ ବା ସୋସାଇଟି ହେଉ, ତ ସବୁ କ୍ଷେତ୍ରରେ ସେମାନେ ନିର୍ଯାତିତ ହେଉଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଅନେକ ଜାଗାରେ କାଉନସିଲିଂ କରିକି ପାରିବାରିକ ସମାଧାନ ମଧ୍ୟ କରୁଛୁ ଆଉ ଆୱାରନେସ୍ କ୍ରିଏଟ୍ କରୁଛୁ, ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ ଏଇ ଜିନିଷ ନ କଲେ ଆଗାମୀ ଦିନରେ ଆପଣମାନେ ଭଲରେ ରହିପାରିବେ ବୋଲି। ଅଭିଯୋଗ ଶୁଣିକିରି ବି, ଶୁଣିଲା ପରେ, ଜଣଙ୍କ ଅଧିକାର ପାଇଁ ଯେତେବେଳେ ଆମେ ଫାଇଟ୍ କରୁଛୁ, ତ ସେଇଠି ଜଣେ ଆମକୁ କିଏ ଇନଭାଇଟ୍ କରିବ ଆମେ ଯିବୁ, ସେମିତି ତ ନାହିଁ। ଆମେ ଶୁଣିଲୁ ଯେ ତା ପ୍ରତି ନିର୍ଯାତନା ହେଇଛି, ତ କିଏ ତ ହେଲେ ଜଣେ ବାହାରିବ। ତେଣୁ ଆମେ ମୋ କାନରେ ପଡ଼ିଲେ ମଧ୍ୟ ମୁଁ ବାହାରିକି ଯାଇଛି। ମୁଁ ଫେଲିସିଟେସନ୍ ପାଇଁ କାମ କରୁନି, କାମ ପାଇଁ ଫେଲିସିଟେସନ୍ ହେଇଛି।
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ମହିଳା defenders, women right defenders day, ଯେଉଁଥିରେ ମୁଖ୍ୟତଃ ଭାବରେ ମହିଳାମାନେ ମହିଳାମାନଙ୍କର ଉପରେ ହେଉଥିବା ନିର୍ଯାତନାକୁ ଯେଉଁମାନେ ସୁରକ୍ଷା ଦେଇଥାନ୍ତି, ତାଙ୍କୁ ଆମେ ଡିଫେଣ୍ଡର୍ସ ବୋଲି କହୁ। ଯେଉଁ ଡିଫେଣ୍ଡର୍ସ ମାନେ ଅଛନ୍ତି, ସେମାନଙ୍କ ପ୍ରତି ସମୟ ସମୟ ବହୁତ ସମୟରେ ସେମାନେ ବିପଦରେ ପଡ଼ିଥାନ୍ତି, ବହୁତ ସମୟରେ ଜେଣ୍ଡର ଡିସ୍କ୍ରିମିନେସନ୍ ଶିକାର ହେଇଥାନ୍ତି, ସୋସାଇଟିରେ ହେଇଥାନ୍ତି ଏବଂ ଘରେ ମଧ୍ୟ ହେଇଥାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ। ଯେଉଁମାନେ ଡିଫେଣ୍ଡର୍ସ, ସାହସର ସହିତ କାମ କରନ୍ତୁ, ଜୀବନ ରକ୍ଷା କରନ୍ତୁ, ସଂଗ୍ରାମ ଜାରି ରଖନ୍ତୁ, ଅନେକ ଲୋକଙ୍କୁ ସାମିଲ କରନ୍ତୁ, ତାହେଲେ ମହିଳାମାନଙ୍କ ପ୍ରତି ଯେଉଁ ସମସ୍ୟା ଦେଖାଯାଉଛି ବା ହିଂସା ସୃଷ୍ଟି ହେଇଛି, ତାକୁ ବନ୍ଦ କରାଯାଇପାରିବ ବା କମେଇ ଦିଆଯାଇପାରିବ। ଏଇ ଯେଉଁ 16 ଦିନ ଅଭିଯାନ ଚାଲିଛି, ମହିଳା ହିଂସା ବିରୋଧୀ ଅଭିଯାନ ଆନ୍ତର୍ଜାତୀୟ ସ୍ତରରେ, ସେହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ରଖାଯାଇଛି। ମୁଖ୍ୟତଃ ଭାବରେ ଯେଉଁମାନେ ମହିଳା ଡିଫେଣ୍ଡର୍ସ ମାନେ ଅଛନ୍ତି, ତା ଛଡ଼ା ଅନ୍ୟାନ୍ୟ ଯେଉଁ ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜରେ ଅଛନ୍ତି, ଯେଉଁମାନେ ବସ୍ତି ଅଞ୍ଚଳରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ସାମିଲ କରାଯାଇଛି। ସୋ ଏ ବିଷୟରେ ସେମାନେ ଜାଣନ୍ତୁ। ଦେଖନ୍ତୁ, ଯେଉଁ କଥା ହିଂସା କଥା ଆମେ ଆଲୋଚନା କରୁଛେ, ବହୁତ ପ୍ରକାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ।
ସରକାର ଆଇନର ବ୍ୟବସ୍ଥା କରିଛନ୍ତି। ଆଇନ ବାବଦରେ ସରକାର କିଭଳି ଭାବରେ ଗ୍ରାମ ସ୍ତରରେ ପହଞ୍ଚି ପାରିବେ, ମହିଳାମାନଙ୍କ ପାଖରେ ତାଙ୍କୁ ସଚେତନତା କରାଯାଇପାରେ, ସେଥିପାଇଁ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ମହିଳାମାନେ କାମ କରୁଛନ୍ତି ପ୍ରତିନିଧି ହିସାବରେ, ସେମାନଙ୍କୁ ସଚେତନତା କରିବା। ତା ଛଡ଼ା ଏସ୍ଏଚ୍ଜିରେ ଯେଉଁ ଗ୍ରୁପ୍ସରେ ମାଆମାନେ ଅଛନ୍ତି, ସେ ମାଆମାନଙ୍କୁ ଲୋନ୍ ଦେବା ପରିବର୍ତ୍ତେ ସେମାନଙ୍କୁ ଯଦି ସଚେତନତା କରାଯାଇପାରନ୍ତା ମହିଳାମାନଙ୍କ ପ୍ରତି ଯେଉଁ ହିଂସା ହେଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଗ୍ରାମ ସ୍ତରରେ ଯେଉଁ ହିଂସା ବୃଦ୍ଧି ପାଇବାରେ ଲାଗିଛି ସେଟାକୁ କମାଯାଇପାରନ୍ତା। ଆମେ ଯେଉଁ ଜାଗାରେ କାମ କରୁଛୁ, ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ୍ ଡେଭଲପମେଣ୍ଟ 5ଟି ଜିଲ୍ଲାରେ କାମ କରୁଛୁ। ଯେଉଁ ଜାଗାରେ ଆମେ କାମ କରୁଛୁ, ସେଇ ଜାଗାରେ ଆମେ କମ୍ୟୁନିଟିରେ ଯାଇ ସେଠି ସେମାନଙ୍କୁ ସଚେତନତା କରିବା ସହିତ ତା ଛଡ଼ା ବିଭିନ୍ନ ପ୍ରକାର କାଉନସିଲିଂ ସେଣ୍ଟର ବ୍ୟବସ୍ଥା କରାଯାଇଛି। କୌଣସି ମହିଳା ଯଦି ହିଂସାର ଶିକାର ହେବେ, ଆମର ଯେଉଁ କାଉନସିଲିଂ ସେଣ୍ଟର ଅଛି ସେଠି ସେମାନେ ଆସିକି ତାଙ୍କର ଅଭିଯୋଗ ଜଣାଇ ପାରିବେ। ତାଙ୍କର ଅଭିଯୋଗ ଶୁଣିଲା ପରେ ଆମେ ତାଙ୍କୁ ତାଙ୍କ ସମାଧାନର ବାଟ ମଧ୍ୟ ଦେଖାଇଥାଉ।